ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଭିନ୍ନ ବାସ୍ତବତାମୟ ତନ୍ତ୍ରକ୍ରିୟା ଉପରେ କହିବି, ଯାହାକି ଅତ୍ୟନ୍ତ ଧ୍ରୁବ ସତ୍ୟ ଅଟେ। ଯେଉଁମାନେ କାହାକୁ ଜୀବନସାଥୀ ରୂପରେ ପାଇବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି କାରଣରୁ ତାଙ୍କ ସହ ତାଙ୍କର ମିଳନ ହୋଇପାରୁନାହିଁ, ଯଦି ସିଏ ତନ୍ତ୍ରକ୍ରିୟାଟିକୁ କରିପାରନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବେ ସେଇ ଜୀବନସାଥୀଟି ମିଳିଥାଏ ଏବଂ ଆପଣ ଏହାକୁ ବିନା ମନ୍ତ୍ରରେ କରିପାରିବେ। ତେଣୁ ଏ ତନ୍ତ୍ରକ୍ରିୟାଟି ଅତ୍ୟନ୍ତ ସହଜ ଏବଂ ତା'ର ପରିଣାମ ଦୃଷ୍ଟିରୁ ଅତ୍ୟନ୍ତ ବାସ୍ତବ ଅଟେ। ତେଣୁକରି ଆପଣ ଏହାକୁ କିଭଳି ସୁଚାରୁ ରୂପେ କରିପାରିବେ, ମୁଁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଏ ଚ୍ୟାନେଲକୁ ଆମର ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଡେସ୍କ୍ରିପସନରୁ ଆପଣ ସେ ଚ୍ୟାନେଲ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଅନ୍ତତଃ ଥରେ ଯାଇ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଆପଣ ସେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ତନ୍ତ୍ରକ୍ରିୟାଟି କ'ଣ ଏବଂ କିଭଳି ତାକୁ ଠିକ୍ ରୂପେ କରିହେବ, ଏବେ ଆସନ୍ତୁ ଶୁଣିନେବା। ଆପଣଙ୍କୁ ସେଥିପାଇଁ ଗୋଟିଏ ଏକ ଘର ଠିକ୍ କରିବାକୁ ପଡ଼ିବ, ଯେଉଁ ଘରଟି ଟିକେ ଗୋପନ ସ୍ଥାନରେ ହେଇଥିବ। ଆପଣ ସେଇଭଳି ଏକ ଘର ଠିକ୍ କରିବେ। ଚାହିଁଲେ ନିଜର ବସବାସ କରୁଥିବା ଘରେ ମଧ୍ୟ ଆକୁ ବି କରିପାରିବେ। ତେବେ ସେଇ ଘରେ ଏକାକୀ ରହି ରାତ୍ରି 12ଟା ଠାରୁ ରାତ୍ର 3ଟା ମଧ୍ୟରେ ଘରର ଦରଜା ଏବଂ ଝରକା ବନ୍ଦ କରି ଘର ଭିତରେ ଗୋଟିଏ ଘିଅ ଦୀପ ଏବଂ କିଛି ଧୂପକାଠି ଜଳାଇ, ଘର ମଧ୍ୟରେ ଲାଲ ରଙ୍ଗର ଏକ ବିଛଣା ପକାଇ, ତାପରେ ପ୍ରସାଧନ ସାମଗ୍ରୀ ରଖିକରି ବସନ୍ତୁ ଏବଂ ସେଇ ବିଛଣା ଉପରେ ଆପଣ ନିଜର ମୁଣ୍ଡ କୁଣ୍ଡାନ୍ତୁ। ତାପରେ ଶରୀରରୁ ସମସ୍ତ ବସନ ତ୍ୟାଗ କରି ସେଇ ବିଛଣାରେ ବିନା ବସନରେ ବିରାଜମାନ କରନ୍ତୁ ଏବଂ କିଛି ସମୟ ବସି ନିଜର ସେଇ ବସ୍ତ୍ରହୀନ ନିଜର ଅଙ୍ଗରୂପକୁ ଲକ୍ଷ୍ୟ କରନ୍ତୁ। ତାପରେ ଉଠି ଘର ଭିତରେ ଏପଟ ସେପଟ ପଦଚାରଣ କରନ୍ତୁ ଏବଂ ନିଜର ରୂପକୁ ଏବଂ ଯାହାକୁ ଚାହୁଁଛନ୍ତି ତାଙ୍କର ରୂପକୁ ମନେ ମନେ କଳ୍ପନା କରନ୍ତୁ ଏବଂ ନିଜକୁ କାମଦେବଙ୍କର ସ୍ୱରୂପ ବୋଲି ବିବେଚନା କରନ୍ତୁ। ଏଇଭଳି ଭାବରେ ବାରମ୍ବାର ଚିନ୍ତା କରି ଯେତେବେଳେ କ୍ଳାନ୍ତ ଲାଗିବ, ପଦଚାରଣ ବନ୍ଦ କରି ଆପଣ ସେଇ ବିଛଣାରେ ବସିଯାଆନ୍ତୁ ଏବଂ ଏହି ମନ୍ତ୍ରଟିକୁ ମନେ ମନେ କିଛି ସମୟ ଜପ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଖିଂ କ୍ଷୁଁ କ୍ଷୋ କ୍ଷଂ ଖ। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ୁଛି: ଓଁ ଖିଂ କ୍ଷୁଁ କ୍ଷୋ କ୍ଷଂ କ୍ଷଃ। ମନେ ମନେ ଏହି ମନ୍ତ୍ରକୁ କିଛି ସମୟ ଜପ କରନ୍ତୁ। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଏହି କ୍ରିୟାଟିକୁ ନିରୋଳାରେ କିଛି ଦିନ ଏଇଭଳି କରିବା ପରେ ଦେଖିବେ, ଆପଣ ଯାହାକୁ ଚାହୁଁଛନ୍ତି ଜୀବନ ଭିତରେ ଜୀବନସାଥୀ ରୂପରେ ପାଇବା ପାଇଁ, ସିଏ ଆପଣଙ୍କୁ ଅଚିରେ ମିଳିଯିବେ। କୌଣସି ବାଧା ବିଘ୍ନ ବଶତଃ ଯଦି ସେ ମିଳିପାରୁନଥାନ୍ତି, ଏହି ତନ୍ତ୍ରକ୍ରିୟାଟି ସେ ସବୁ ଦିଗକୁ ସହଜ କରିଦେଇଥାଏ। ଆପଣମାନେ ଏହାକୁ ନିଶ୍ଚିତ ରୂପେ କରିପାରିବେ ବୋଲି ମୋର ଆଶା, କାରଣ ଏହା ସେଭଳି ମନ୍ତ୍ର ଏବଂ ସାଧନାଯୁକ୍ତ ନୁହେଁ। କେବଳ ଏତିକି କ୍ରିୟା ଯାହାଟା ମୁଁ ଭିଡ଼ିଓ ଭିତରେ କହିଲି, ଆପଣ ଏହାକୁ ସହଜରେ କରିପାରିଲେ ନିଶ୍ଚିତ ରୂପରେ ଆପଣମାନେ ଯାହାକୁ ଜୀବନସାଥୀ ରୂପରେ ଚାହିଁଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ମିଳିଯିବ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି କାହାକୁ ଜୀବନସାଥୀ ରୂପରେ ପାଇପାରିବେ। ଯଦି ଏଇ ତନ୍ତ୍ରକ୍ରିୟାର ବାର୍ତ୍ତାଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁ ବନ୍ଧୁମାନେ ୟାକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।